ମତେ ମା ଆଜି ଆସି ଯାଇଛନ୍ତି। ଦେଖନ୍ତୁ ମାଙ୍କୁ କି ଶ୍ରଦ୍ଧାର ସହିତ କାନ୍ଧେଇ କାନ୍ଧେଇ ଆଣୁଛନ୍ତି। ଦେବୀ ପ୍ରସିଦ ପରିପାଳୟ ନବିରିବିତେ ନିତ୍ୟಂ ଯଥାସୁର ବଦାଦଧୁନୈବ ସଦ୍ୟଃ ପାପାନି ସର୍ବଜଗତାಂ ପ୍ରଶମಂ ନୟାସୁ ଉତ୍ପାତ ପାକଳନିତାଶ୍ଚ ମହୋପସର୍ଗାନ୍ ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହର ଦେବୀ ନାରାୟଣୀ ନମସ୍ତୁତେ। ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟବସ୍ତ୍ରାହୀନ ଦେବୀ ଦୁର୍ଗା ଦେବୀ ନମସ୍ତୁତେ। ଜ୍ୱଳାକରାଳମତିଗ୍ରମ ଶେଷାସୁରସୁଦନಂ ତ୍ରିଶୂଲಂ ପାତୁ ନୋର୍ଭୀତି ଭଦ୍ରକାଳୀ ନମସ୍ତୁତେ। ମହାପ୍ରଭୁଙ୍କର ବର୍ତ୍ତମାନ ଆରମ୍ଭ ହେଇଯିବ ପହଣ୍ଡି। ମାଙ୍କର ସରିଲା କ୍ଷଣେ କ୍ଷଣେ ପହଣ୍ଡି ଚାଲିଛି। ଗୋଟିଏ ପହଣ୍ଡିରେ ଶ୍ରୀମନ୍ଦିରକୁ ବିଜେ କରୁଛନ୍ତି ଶ୍ରୀଜଉ। ଏହି ନୀଳାଦ୍ରି ବିଜେର ଗୋଟିଏ ବଡ଼ ବିଶେଷତ୍ୱ ରହିଛି। ଆପଣମାନେ ଇଏ ପରଦାକୁ ଅନେଇକି ରହିଥିବେ, ଆଖି ଜମା ମିଟି ମିଟି କରିବେ ନାହିଁ। ମାଙ୍କର ଗଲା ପରେ ପରେ ମହାପ୍ରଭୁ ଆସିବେ। କଳା ସାନ୍ତକୁ ପ୍ରବେଶ ପାଇଁ ଦୁଆର ବନ୍ଦ କରିଦେବେ ମା ଲକ୍ଷ୍ମୀ ସାନ୍ତାଣୀ। ସେଇ କଳିର ଯୋଉ ଆପଣଙ୍କର କିଛି ସୁମଧୁର ଆଳାପ ଆପଣମାନେ ଦେଖିବେ ଆମର ଏ କନକ ନ୍ୟୁଜ୍ ପର୍ଦ୍ଦାରେ। ମହାପ୍ରଭୁ କି ମାନେ ଆଜି ଆଶୀର୍ବାଦ ଦେବା ମୁଦ୍ରାରେ ଅଛନ୍ତି। ମା ଆଗେ ଆଗେ ଯାଉଛନ୍ତି, ପହଣ୍ଡି ଚାଲିଛନ୍ତି, ଗୋଟି ପହଣ୍ଡି ଚାଲିଛନ୍ତି, ଶ୍ରୀମନ୍ଦିରକୁ ବିଜେ କରୁଛନ୍ତି ଶ୍ରୀଜୀଉ। ଏହି ନୀଳାଦ୍ରି ବିଜେର ସବୁଠାରୁ ଗୋଟେ ବଡ଼ ବିଶେଷତ୍ୱ ରହୁଛି ମା ଲକ୍ଷ୍ମୀ ସାଆନ୍ତାଣୀ ଆଉ କାଳିଆ ସାଆନ୍ତଙ୍କ ଭିତରେ କଥୋପକଥନ। ତାହାଙ୍କୁ ଲୌକିକ ମତରେ ମା ଲକ୍ଷ୍ମୀ ଆଉ ମହାପ୍ରଭୁଙ୍କର କଳି ବୋଲି କହନ୍ତି। ମା ସୁଭଦ୍ରାଙ୍କର ପହଣ୍ଡି ଆରମ୍ଭ ହୋଇଯାଇଥିଲେ ସୁଦ୍ଧା କାଳିଆ ସାଆନ୍ତ ବର୍ତ୍ତମାନ ଜଗିକି ଅଛନ୍ତି। ମା ସାଆନ୍ତାଣୀଙ୍କ ସହିତ ଆଖିରେ ତାଙ୍କର ଆଖି ମିଳନ ହେବ। ମହାପ୍ରଭୁ ଦେଖନ୍ତୁ, ଶୂନ୍ୟ ପହଣ୍ଡିରେ ଭଉଣୀ ସୁଭଦ୍ରାଙ୍କୁ ସମସ୍ତେ କାନ୍ଧେଇ କାନ୍ଧେଇ ନଉଛନ୍ତି। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ମା ସୁଭଦ୍ରାଙ୍କର ପହଣ୍ଡି ପରେ ପରେ ମହାଲକ୍ଷ୍ମୀ ଆଉ ନାରାୟଣଙ୍କର ଯୋଉ କଳିର ଯୋଉ କଥୋପକଥନ ଆପଣମାନେ ଆମ କନକ ନ୍ୟୁଜ୍ ମାଧ୍ୟମରେ ଦେଖିବେ। ଲୌକିକ ମତରେ କୁହାଯାଇଛି, ତାଙ୍କର ଯୋଉ ବୋଲି, ଯୋଉଟା ତାଙ୍କର କଥୋପକଥନକୁ ଶୁଣିଲେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅତୁଟ ସମ୍ପର୍କ ବଢ଼ିଥାଏ। ଆହା, ମହାପ୍ରଭୁ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି ଆପଣମାନେ, ଏକ ସୁନ୍ଦର ଅବସର ସୃଷ୍ଟି କରିଛନ୍ତି। ମାଲୋ ବିଶ୍ୱେଶ୍ୱରୀ ତୁମ ପରିପାସି ବିଶ୍ୱಂ ବିଶ୍ୱାତ୍ମିକା ଧାରୟ ସ୍ଥିତି ବିଶ୍ୱಂ ବିଶ୍ୱେଶ ବନ୍ଦ୍ୟା ଭବତି ଭବନ୍ତି ବିଶ୍ୱାଶ୍ରୟା ଯେ ତ୍ୱୟି ଭକ୍ତି ନମ୍ରଃ। କରୋତୁ ସାନ ଶୁଭ ହେତୁରୀଶ୍ୱରୀ ଶୁଭାନି ଭଦ୍ରାଣ୍ୟ ବିହନ୍ତୁ ଚାପଦ। ମାଙ୍କୁ ଆଜି କାନ୍ଧେଇ କାନ୍ଧେଇ ନଉଛନ୍ତି, ସତେ ଯେମିତି ମା ଋଣକୁ ସୁଝି ଦେବେ କି? ନାଇଁ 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 ନାଇଁ, ଇଏ ଅସମ୍ଭବ, ଇଏ ଅସମ୍ଭବ। 9 ମାସ ଗର୍ଭରେ ରଖି ଯୋଉ ମା ସନ୍ତାନକୁ ଜନ୍ମ ଦେଇଥାଏ, ପୁଣି 9 ମାସ ପର୍ଯ୍ୟନ୍ତ ତାଙ୍କୁ କାଖେଇ କୋଖେଇ ବଡ଼ କରିଥାଏ। ବଡ଼ ହେଇଗଲା ପରେ ମଧ୍ୟ ପଚାରେ, ଭୋକ ଲାଗିଲାଣି କିରେ? ଆରେ ସିଏ ମାର କିଏ କ'ଣ ଋଣ ସୁଝି ପାରିବ? ଇଏ ଉତ୍କଳୀୟ ପରମ୍ପରା, ଜଗନ୍ନାଥ ସଂସ୍କୃତିରେ ମାଙ୍କୁ କୋଉ ଭଳି ରଖିବାକୁ ପଡ଼େ ତାହା ଜଣାଯାଇଛନ୍ତି। ଇଏ ହେଉଛନ୍ତି ଶ୍ରୀମନ୍ଦିର ଶ୍ରୀଗୁଣ୍ଡିଚା ଯାତ୍ରା। ଗୋଟେ ପଟରେ ମାଙ୍କର ବିମଳା, ଗୋଟେ ପଟେ ଭୁବନେଶ୍ୱରୀ ଲକ୍ଷ୍ମୀ, ପାର୍ଶ୍ୱ ଦେବତାରେ ବେଢ଼ାକାଳୀ। ମାଙ୍କର ସ୍ଥାନ ଏଠି ନିଆରା। ହେ ପ୍ରଭୁ, ଏତତେ ବଦନಂ ସୌମ୍ୟମ ଲୋଚନତ୍ରୟ ଭୂଷିତಂ ପାତୁ ନ ସର୍ବଭୀତବ୍ୟಂ କାତ୍ୟାୟନୀ ନମସ୍ତୁତେ।